ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିବେଶକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ଜିଲ୍ଲାର ସମସ୍ତ ମେଡିକାଲଗୁଡ଼ିକରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ପ୍ରଚୁର ପରିମାଣରେ ପ୍ରାକୃତିକ ଅମ୍ଳଜାନ ମିଳିବା ସହ ପରିବେଶ ସୌନ୍ଦର୍ଯ୍ୟକରଣ ହୋଇପାରିବ। ଏଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମ ମେଡିକାଲ ଡାକ୍ତରଖାନା ପରିବେଶକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା। ଢେଙ୍କାନାଳ ମେଡିକାଲର ବିଶେଷ ସମସ୍ୟା, ମେଡିକାଲରେ ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ନର୍ସ ନଥିବା ହେତୁ ଜିଲ୍ଲାର ବହୁତ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଏଣୁ ମୁଁ ଗଣମାଧ୍ୟମ ପ୍ରତିନିଧି ଭାଇ ଭଉଣୀମାନଙ୍କ ଜରିଆରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରୁଅଛି, ମେଡିକାଲରେ ତୁରନ୍ତ ଡାକ୍ତର ନର୍ସ ସମସ୍ୟାର ସମାଧାନ କରି ଡାକ୍ତର ପଦବୀ ପୂରଣ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରମାନନ୍ଦ ପଣ୍ଡା, ଯୁବଶକ୍ତିର ଅଜୟ ସାହୁ, ସଞ୍ଜୟ ସାହୁ, ରାଜେଶ ଭୋଇ ଓ ସୁରକ୍ଷା କର୍ମଚାରୀ ଭାଇମାନେ ସାମିଲ ହୋଇଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।